ପିପିଲି ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ପ୍ରଚାର ମଇଦାନରେ ଆଗରେ ଥିବା ବିଜେଡି ଆଜି ପିପିଲି ଏନ୍ଏସି ଅଞ୍ଚଳରେ କରିଛି ମାରାଥନ୍ ପ୍ରଚାର। ବାଇକ୍ ଶୋଭାଯାତ୍ରା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସେପଟେ ପିପିଲି ମଙ୍ଗଳପୁରରେ ସମର୍ଥକଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କମ୍ପୁଛି ପିପିଲି ମଇଦାନ, ଉଠୁଛି ପଡୁଛି ପିପିଲି ଓ ଡେଲାଙ୍ଗ ଅଞ୍ଚଳ। ପିପିଲି ଏନ୍ଏସି ଅଞ୍ଚଳରେ ମାରାଥନ୍ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସମର୍ଥକଙ୍କ ଗହଣରେ ବିଭିନ୍ନ ୱାର୍ଡ ବୁଲୁଛନ୍ତି। ରୁଦ୍ରଙ୍କ ପାଇଁ ସାରଥୀ ସାଜିଛନ୍ତି ପିପିଲି ଏନ୍ଏସି ଦାୟିତ୍ୱରେ ଥିବା ଢେଙ୍କାନାଳ ବିଧାୟକ ସୁଧୀର ସାମଲ। 16ଟି ଯାକ ୱାର୍ଡରେ ବାଇକ୍ ରାଲି ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ରୁଦ୍ର। ପିପିଲି ଶାସନଠାରୁ ଶୋଭାଯାତ୍ରାରେ ବାହାରି ନୂଆ ଶାସନ ହାଟସାହି ବୁଲିଥିଲେ ବିଧାୟକ ସୁଧୀର ସାମଲ, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ। ପିପିଲିରେ ପୁଣି ଶଙ୍ଖନାଦ ହେବ ବୋଲି ବିଜେଡି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଗଲା ସାଧାରଣ ନିର୍ବାଚନରେ ଆମେ 1000 ଭୋଟରେ ଏନ୍ଏସିରୁ ଲିଡ୍ କରିଥିଲୁ। ଏଥର ନିଶ୍ଚିତ ଭାବରେ ଆମେ 4-5 ହଜାର ଭୋଟ ଲିଡ୍ କରିବୁ ବୋଲି ଆଶା ବିଶ୍ୱାସ ଅଛି। ଭୋଟ ବଳରେ ଆମେ ଆଗରେ ଅଛୁ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ଆଶା, ଭରସା ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ଆଶା, ଭରସା, ବିଶ୍ୱାସରେ ରୁଦ୍ରପ୍ରତାପଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ଶଙ୍ଖ ଚିହ୍ନ ବହୁ ସଂଖ୍ୟାରେ ଜିତିବ, ସେଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇକି କାର୍ଯ୍ୟକ୍ରମ କରିଛନ୍ତି, ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି। ବିଜୁ ଜନତା ଦଳକୁ ବହୁ ଭୋଟରେ ଜିତେଇବେ, ସନ୍ଦେହ ନାହିଁ।
ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟା ମିଶ୍ର। ପିପିଲି ମଙ୍ଗଳପୁର, କୁଳଶେଖରପାଟଣା, ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ଦ୍ୱାର ଦ୍ୱାର ବୁଲି ଦଳୀୟ ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। 35 ବର୍ଷ ବଦଳରେ 3 ବର୍ଷର ସୁଯୋଗ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ଖୋଦ୍ ଆଶ୍ରିତ। ସେପଟେ ଡେଲାଙ୍ଗକୁ ଫୋକସ କରିଛି କଂଗ୍ରେସ। ଭୋଟରଙ୍କୁ ଭେଟି ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ଦଳୀୟ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଡେଲାଙ୍ଗର ସିଂହ ବରମପୁର, ମୋଟରୀ, ଚାଇପୁର, ସୁଜନପୁର ପଞ୍ଚାୟତ ବୁଲିଛନ୍ତି ଅଜିତ।
ଜନତାଙ୍କର ଭୟମୁକ୍ତ ଶାସନ, ନିରୀହ ଗରିବ ଲୋକଙ୍କର କହିବାର ଯେତିକି ହକ୍ ରହିବ, ଗୋଟେ ବଳବାନ ଲୋକର କହିବାର ହକ୍ ରହିବ। ସମାଜରେ ସମସ୍ତଙ୍କୁ ନେଇ, ଗାଁର ଯୁବକ ବନ୍ଧୁ, ମାତୃଶକ୍ତି, ଗୁରୁଜନମାନଙ୍କୁ ସମସ୍ତଙ୍କୁ ନେଇ ବିକାଶ ଗାଁରୁ ଆରମ୍ଭ ହେବ, ଏ କଥା ଭାରତୀୟ ଜନତା ପାର୍ଟି ରଖୁଛି।
ପାଇଁ ଜନସାଧାରଣଙ୍କ ପାଇଁ, ଏଇ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ପ୍ରତିଜ୍ଞା କରିଛନ୍ତି। ସେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବେ ଆଉ ଲୋକମାନେ ବି ଠିକ୍ ବୁଝିପାରିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହିଁ ତାଙ୍କ ପାଇଁ କାମ କରିବ।
ଆକ୍ଚୁଆଲି ଲୋକଙ୍କୁ ଯେଉଁ ଆସି ଏଠି ନେତା ହେଇ ଜିତି ସାରିଲା ପରେ ଦେଖା ଦେଉନାହାନ୍ତି ବା ଯୋଜନାକୁ ବାଟମାରଣା କରୁଛନ୍ତି ବା ପିସି ନେଉଛନ୍ତି, ଏହି ସମୟରେ ଲୋକମାନେ ତାଙ୍କୁ ଉଚିତ ଲେସନ୍ ଗୋଟେ ଦେବା କଥା।
ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ 10 ଜଣ ପ୍ରାର୍ଥୀ ଅଛନ୍ତି। ମୋଟ 15 ଜଣ ପ୍ରାର୍ଥୀ ନାମାଙ୍କନ କରିଥିବା ବେଳେ 3 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। ବାକି ଥିବା 12 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ ସହ ଅନ୍ୟ 4ଟି ରାଜନୈତିକ ଦଳର ପ୍ରାର୍ଥୀ ଅଛନ୍ତି। ଏହାଛଡ଼ା 4 ଜଣ ସ୍ୱାଧୀନ ପ୍ରାର୍ଥୀ ବି ରହିଛନ୍ତି। ସିଇଓ କହିଛନ୍ତି, ପିପିଲିରେ ମୋଟ ଭୋଟରଙ୍କ ସଂଖ୍ୟା 2,29,998। ସେମାନଙ୍କ ଭିତରୁ ପୋଷ୍ଟାଲ ବାଲଟରେ ଭୋଟ ଦେବେ 1077 ଜଣ। ପୋଷ୍ଟାଲ ଭୋଟିଂ 6 ତାରିଖରୁ ଆରମ୍ଭ ହୋଇ 16 ତାରିଖ ଯାଏଁ ଚାଲିବ। ପିପିଲି ଉପନିର୍ବାଚନ ପାଇଁ 1740 ଜଣ ପୋଲିଂ ଅଧିକାରୀ ମୁତୟନ ହେବେ। ପୂର୍ବରୁ 348ଟି ବୁଥ୍ ଥିବାବେଳେ ବର୍ତ୍ତମାନ 75ଟି ବୁଥ୍ ବୃଦ୍ଧି ପାଇଛି। 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 50% ବୁଥରେ ୱେବକାଷ୍ଟିଂ ହେବ ବୋଲି କହିଛନ୍ତି ସିଇଓ। କୌଣସି ବୁଥରେ 1000ରୁ ଅଧିକ ଭୋଟିଂ ହେବ ନାହିଁ।
12 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଭିତରୁ 2 ଜଣ ୟା ଭିତରେ ତାଙ୍କ ନମିନେସନ ୱିଡ୍ର କରିଛନ୍ତି। ସୋ ଫାଇନାଲି 10 ଜଣ କ୍ୟାଣ୍ଡିଡେଟ୍ ଆମର ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି। ନିର୍ଦ୍ଦେଶ କେତେଟା ପୋଲିଂ ବୁଥରେ ଯେଉଁଗୁଡ଼ା କ୍ରିଟିକାଲ ଅଛି, ଏମିତି 26ଟା ବୁଥରେ ମାଇକ୍ରୋ ଅବଜର୍ଭର ମାନଙ୍କର ନିଯୁକ୍ତି କରାହେଉଛି।
ହାତରେ ଆଉ ଦିନ 12ଟା ବାକି। ପ୍ରଚାରକୁ ଜୋରଦାର କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲାଗି ପଡ଼ିଛନ୍ତି ତିନି ଦଳର ନେତା। ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।